ଆଜି 10/9/2023 ତାରିଖ ନରସିଂହ ସ୍ୱାଇଁ ପୋଲିସ ହାଇସ୍କୁଲ କେନ୍ଦୁଝରଠାରେ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ତରଫରୁ ଏକ ଜରୁରୀ ବୈଠକ ସଂଘର ସଭାପତି ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ଯୋଗଦାନ ଦେଇଥିଲେ। ନୂତନ ଭାବେ ନିୟମିତ ଶିକ୍ଷକମାନଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାର ସାଂଗଠନିକ ସମ୍ପ୍ରସାରଣ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। 2010 ମସିହାଠାରୁ 2016 ମସିହା ମଧ୍ୟରେ ନିଯୁକ୍ତ ଶିକ୍ଷକମାନଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ହୋଇନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ବ୍ୟତୀତ 2000ରୁ 2014 ମସିହା ମଧ୍ୟରେ ନିଯୁକ୍ତ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ମୂଳ ଚାକିରିର 6 ବର୍ଷକୁ ଯୋଡ଼ା କରିବା, ଏନ୍ପିଏସ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ବହୁ ସଂଖ୍ୟାରେ ଗଣ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆହ୍ୱାନ କରାଯାଇଥିଲା। ଉକ୍ତ ସଭାରେ ସମ୍ପାଦକ ମନୋଜ କୁମାର ପଣ୍ଡା, ଜିଲ୍ଲା କର୍ମକର୍ତ୍ତା ମୃତ୍ୟୁଞ୍ଜୟ ପଲେଇ, ନିରଞ୍ଜନ ବେହେରା, ସୁବ୍ରତ ଲେଙ୍କା, ଶୁଭ ପ୍ରିୟଦର୍ଶିନୀ ପାତ୍ର, ନାରାୟଣ ସାହୁ, ଜିଲ୍ଲା ଅମଳ ସଂଘର ସମ୍ପାଦକ ପ୍ରସନ୍ନ କୁମାର ବେହେରା ଉପସ୍ଥିତ ଥିଲେ। ଶେଷରେ ପ୍ରଶାନ୍ତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ।
ବଳ ନାହିଁ କହିବା ପାଇଁ।
ସାର୍, ଆପଣଙ୍କ ଦାବି ବିଷୟରେ ଟିକେ କ'ଣ ଜଣାନ୍ତୁ। ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ ମିଟିଂର?
ଆଜିର ଆମର କେନ୍ଦୁଝର ଏନ୍ପିଏସ୍ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ସରକାର ଯେଉଁ 2004 ମସିହାରୁ 2013-14 ପର୍ଯ୍ୟନ୍ତ ଛାଡ଼ି ଯାଇଥିବା ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଓଲ୍ଡ ପେନ୍ସନ୍, ଏଇ ଯେଉଁ ଦୁଇଟି ମୁଖ୍ୟ ଦାବିକୁ ନେଇ ଆମେ ଆମ ରାଜରାସ୍ତାକୁ ଓହ୍ଲାଇବାର ଯୋଜନା ରଖିଛୁ, ଯାହାକି ଆସନ୍ତା 26 ତାରିଖରେ ସମସ୍ତ ଶିକ୍ଷକ ସଂଘ ତରଫରୁ ଭୁବନେଶ୍ୱରରେ ପ୍ରତିବାଦର ବହ୍ନି ଜଳିବ। ସେଥିରେ ଆମେ ସାମିଲ ହେବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ ସାର୍। ସାର୍, ଟିକେ କୁହନ୍ତୁ ଆପଣଙ୍କ ଦାବି ବିଷୟରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ ଯେ ପିଲା ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ, କଣ୍ଟ୍ରାକ୍ଚୁଆଲ ଉଠେଇକି ରେଗୁଲାର କଲେ ଏବଂ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସେମାନଙ୍କୁ ପ୍ରଦାନ କଲେ ଏବଂ 6 ବର୍ଷ ରେଗୁଲାର ସେମାନଙ୍କୁ କଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଭୁଲିଗଲେ ଯେ 2004ରୁ ଏବଂ 2010 ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ଯାଇ ଦାବି ପ୍ରତିପାଦନ କରୁଛୁ ଯେ ଆମକୁ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମର 6 ବର୍ଷ ମୂଳ ଚାକିରି ସହିତ ସଂଯୋଗ କରାଯାଉ। ଯଦି ଏଥିରେ ବିଚ୍ୟୁତି ହୁଏ, ଆମେ ଆଗାମୀ ଦିନରେ 26 ତାରିଖରେ ରାଜରାସ୍ତାରେ ଦେଖାଇଦେବୁ ସରକାରଙ୍କୁ ଯେ ଯେମିତି ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ ସେଠି ରାଜରାସ୍ତାରେ ବସିକି ରହିବୁ। ଏତିକି ସରକାରଙ୍କ ପାଖରେ ଆମର ନିବେଦନ।
ଧନ୍ୟବାଦ ସାର୍। ସାର୍, ସଭାପତି ଭାବେ ଆପଣଙ୍କର କ'ଣ ମତ ରହିବ ଦାବି ଉପରେ?
ଏ ଯେଉଁ 2013 ରିପିଲ୍ ରୁଲ୍ ପ୍ରଚଳିତ ହେଲା, ଯେଉଁଟାକି ଆମର ଐତିହାସିକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାର ଉଚ୍ଛେଦ କଲେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ସରକାର କେମିତି ଭୁଲିଗଲେ ଯେ 2004ରୁ 2010 ପର୍ଯ୍ୟନ୍ତ କିଛି ଶିକ୍ଷକ ରହିଗଲେ। ତେଣୁ ଏ ରିପିଲ୍ ରୁଲ୍ର ପୂର୍ଣ୍ଣତା ଆସିଲା କେଉଁଠୁ? ତେଣୁ ଆମର ଏନ୍ପିଏସ୍ ସେକେଣ୍ଡାରୀ ଟିଚର ଆସୋସିଏସନ୍ ତରଫରୁ ସରକାରଙ୍କ ପୁଣି ଥରେ ଅନୁରୋଧ କରାହେଉଛି ଯେ ଯଥାଶୀଘ୍ର ଛଅଟା ଇନକ୍ରିମେଣ୍ଟ ସେ ପ୍ରଦାନ କରନ୍ତୁ, 6 ବର୍ଷର ସର୍ଭିସକୁ ରେଗୁଲାରାଇଜ୍ କରନ୍ତୁ, ନଚେତ୍ 26 ତାରିଖ ଦିନ ଏନ୍ପିଏସ୍ ଆସୋସିଏସନ୍ର ଶକ୍ତି କ୍ୟାପିଟାଲରେ ଦେଖାଇ ଦିଆଯିବ।
ଧନ୍ୟବାଦ ସାର୍।